ଦୁଃଖ ଦେଉଛି ଦୟା ନଦୀ, ରାଜୁତି କରୁଛି ରାଜୁଆ। ପ୍ରବଳ ବର୍ଷା ଓ ପରେ ବନ୍ୟା ଆଣିଲା ଅସରନ୍ତି ଦୁଃଖ। ଖୋର୍ଦ୍ଧା ଜିଲ୍ଲା ଶ୍ରଦ୍ଧାପୁର ଗାଁରେ ଲହଡ଼ି ମାରୁଛି ବନ୍ୟା ପାଣି। ଘରେ ପାଣି, ଦାଣ୍ଡରେ ବି ପାଣି, ସବୁଠି ଖାଲି ପାଣି ଆଉ ପାଣି। ବାଧ୍ୟ ହୋଇ ଛାତରେ ଆଶ୍ରୟ ନେଇଛନ୍ତି ଲୋକ। ଘର ଭିତରେ ପାଣି ପଶିଯାଇଥିଲେ ବି ନିଜ ଘର ଛାଡ଼ି ଯାଇନାହାନ୍ତି ଜଣେ ବୃଦ୍ଧା। ଖଟ ଉପରେ ଶୋଇଥିବା ବେଳେ ନନ୍ଦିଘୋଷ ଟିଭି ପହଞ୍ଚିଥିଲା ତାଙ୍କ ପାଖରେ।
ଆସିକି ପହଞ୍ଚି ଯାଇଛୁ ଆଉ ଜଣଙ୍କ ଘରେ ଏବଂ ସେଠି ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଆପଣ ଦେଖୁଥିବେ ଇଏ ଘର ଭିତରର ଦୃଶ୍ୟ, ଯେଉଁଠିକି ଘର ଲମ୍ବା ଲାଇନରେ ରହିଛି, ତଥାପି ପାଣି ପଶିଯାଇଛି ଘର ଭିତରେ। ଆପଣ ଏ ଘର ଭିତରର ଚିତ୍ର ଦେଖୁଥିବେ ଯେ କ୍ୟାମେରା ପର୍ସନ ସୌମେନ ଦେଙ୍କୁ କହିବି ଦେଖେଇବେ ଚିତ୍ର, କିଭଳି ଭାବରେ ଜଣେ ମହିଳା ରହିଛନ୍ତି ଏବଂ ଆପଣ ଦେଖୁଥିବେ ଜଳସ୍ତର କିଭଳି ଭାବରେ ରହିଛି। ଧୀରେ ଧୀରେ ଖଟ ବୁଡ଼ିବାକୁ ବସିଲାଣି ଏବଂ ଘରେ ଯେଉଁ ଆନୁଷଙ୍ଗିକ ଯେଉଁ ଜିନିଷପତ୍ର ରହିଛି ସବୁ ବର୍ତ୍ତମାନ ମହଜୁଦ ରହିଛି। ତ ଯେହେତୁ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଇବାକୁ ଦୃଷ୍ଟିରେ ରଖିକି ଏମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ମାଟି କାନ୍ଥ ରହିଛି ଏବଂ ଏ ଯେଉଁ କାନ୍ଥ ଭିତରେ ଏ ଘରେ ଏବେ ବି ରହିଛନ୍ତି ଯେ ନିଶ୍ଚିତ ଭାବରେ ଆତଙ୍କ ମନରେ କିଭଳି ଭାବରେ ରହୁଥିବ ଯିଏ ଏଠି ରହିଛି ଏବଂ ଯିଏ ଏଠି ଅନୁଭବ କରିଛି ସେ ଅନୁଭବର ଅନୁଭୂତି ହିଁ କହିପାରିବ। ପ୍ରତିକ୍ରିୟା ନେବା। ମାଉସୀ, ଇଏ ବର୍ତ୍ତମାନ ପାଣି ବୁଡ଼ିବାକୁ ଗଲାଣି, ତଥାପି ଆପଣ ଏଠି ରହିଛନ୍ତି, ଭୟ ଲାଗୁନି?
ଭୟ ଲାଗୁଛି, ଭୟ ଲାଗୁଛି। ଆମେ କେମିତି କ'ଣ ଚଳିବୁ, କେମିତି କ'ଣ କରିବୁ? ଆମର ତ ବ୍ୟବସ୍ଥା କିଛି କରୁନାହାନ୍ତି, ଆମେ କେମିତି ଚଳିବୁ, କ'ଣ କରିବୁ? ଖଣ୍ଡିଆ ଘର ଦ୍ୱାର ଆଉ ବେଳେ ପଡ଼ିଲେ ବି ମାଡ଼ିଯିବ। ଆମେ ସେଇଥିରୁ କିଛି ତ ପଇସା ପତ୍ର ସୁବିଧା ନାହିଁ, ଆମେ କେମିତି କ'ଣ କରିବୁ? ଏମିତି ଅବସ୍ଥାରେ ଅଛୁ ଆଉ।
ଆଚ୍ଛା, ପାଣି କେତେବେଳେ ପଶିଲା, କେତେ ପରିମାଣ?
ମାନେ ପାଣି ମିଳି ପଶିଲା 12ଟାରେ। 12ଟା ଭିତରେ ଆମେ ଏ ଘରେ ଅଛୁ। ଆଉ କୁଆଡ଼େ ତ ରାସ୍ତା ନାହିଁ, ଆମେ ଆଉ କ'ଣ କରିବୁ? ଏଇ ପାଣି କାଦୁଅରେ ପଡ଼ିକି ରହିଛୁ ଆଉ।
ଆଚ୍ଛା, ତ ଏବେ ସାପ ସୁପା ଭୟ?
ଗୋଟେ ସାପ ପଶି ଯାଇଥିଲା ବି, ମୁଁ ଏଇନା ବାଡ଼େଇଛି। ଆଉ ଏମିତି ତ କଥା ଆଉ ବ୍ୟବସ୍ଥା ଆଉ।
ଆଚ୍ଛା, କେତେ ପରିବାର, କେତେ ଲୋକ ଅଛନ୍ତି?
ପରିବାର ଆମେ ଅଛୁ 5 ଜଣ। ଆମର କିଛି ନାହିଁ, ବୁଢ଼ୀ ମା ମରିଗଲା, ଆମେ ଛୋଟ ଛୁଆ ମୋର ଯୋଡ଼ିଏ, ମୁଁ ଏକୁଟିଆ, ଆଉ କେହି ନାହିଁ। ମୋ ବର ମରିଗଲା, ତାପରେ ବି ଦେଢ଼ଶୁର ମାନେ ସବୁ ଘର ଦ୍ୱାର ଛାଡ଼ିକି ପଳେଇଲେ। ଏ ଅବସ୍ଥାରେ ଆମେ ଅଛୁ ଆଉ କିଛି ତ ଇନକମ୍ ନାହିଁ, ଆଉ କ'ଣ କରିବୁ? ଖଣ୍ଡିଆ ଘର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସେ ଅନୁଭବ ହିଁ କହିପାରିବ ଯେ ଇଏ ବନ୍ୟାର କରାଳ ରୂପ କିଭଳି ଭାବରେ ହୋଇଥାଏ। କାରଣ ଘର ଆପଣ ଦେଖୁଛନ୍ତି, ଇଏ ଘର ଯେଉଁ ରହିଛି, ଏ ଘରେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ରହିଛି, କିନ୍ତୁ ଯେଉଁ ବନ୍ୟା ଇଏ ଯେଉଁ ଦୁର୍ଦ୍ଦଶା ଦେଇ ଯାଇଛି, ସିଏ ନିଜେ ହିଁ କହିପାରିବେ ଯିଏ ଏଭଳି ଦିନ ବିତଉଛନ୍ତି, ଦିନ ପରେ ଦିନ, ରାତି ପରେ ରାତି, ପୁଣି ଆଜି ରାତି ଆସିବ, ସେଇ ରାତିର କରାଳ ରୂପରେ କିଭଳି ଭାବରେ ବଞ୍ଚିବେ ତାକୁ ନେଇକି ଏବେ ସେମାନେ ଆତଙ୍କିତ ଅବସ୍ଥାରେ। ନିଶ୍ଚିତ ଭାବରେ ଯେ ଶରଧାପୁରର ଯେଉଁ ଚିତ୍ର ରହିଛି ବର୍ତ୍ତମାନ ଗାଁର, ଯେ ଅନେକ ଲୋକ ଏଇଭଳି ବାସହରା ହେଇକି ଅଛନ୍ତି, ଅନେକ ଛାତ ଉପରେ ରୋଷେଇ କରିକି ଚଳୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦୟା ନଦୀର ଯେଉଁ ନାଲି ଆଖି ବର୍ତ୍ତମାନ ସୁଦ୍ଧା ବି ରହିଛି ଏବଂ ଧୀରେ ଧୀରେ ଜଳସ୍ତର ଯଦି ଆହୁରି ବୃଦ୍ଧି ହୁଏ ଏବଂ ବର୍ଷାର ପରିମାଣ ଯଦି ବୃଦ୍ଧି ଆହୁରି ଅଧିକ ଦେଖାଦିଏ, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ, ତେବେ ଆହୁରି ଏଠି ସ୍ଥିତି ସଙ୍ଗୀନ ହେବ। ଶ୍ରଦ୍ଧାପୁରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।